ଜିଲ୍ଲାସ୍ତରୀୟ ରେନବୋ ପ୍ରାଇଡ଼ ୱାଲ୍କ ସହର ପରିକ୍ରମା ସହ ହର୍ଷ ଉଲ୍ଲାସରେ ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତୃତୀୟତମ ରେନବୋ ପ୍ରାଇଡ଼ ୱାଲ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମୌଳିକ ଅଧିକାର ସହ ବଞ୍ଚିବାର ସ୍ୱତନ୍ତ୍ର ଅଧିକାର ରହିଛି। କୌଣସି ଭେଦଭାବ ନ ରଖି ସମ୍ମାନ ସହ ସମସ୍ତଙ୍କ ମୌଳିକ ଅଧିକାର ରହିବା ନେଇ ଆଜିର ଦିନକୁ ସ୍ୱାଭିମାନର ପଦଯାତ୍ରା ରୂପେ ପାଳନ କରିଥାନ୍ତି, ଯେଉଁଥିରେ ବିଭିନ୍ନ ଅନୁଷ୍ଠାନ ସହଭାଗିତାରେ ବାଦ୍ୟ, ନାଚ, ସଙ୍ଗୀତ ମାଧ୍ୟମରେ ସହର ପରିକ୍ରମା ସହ ଏକ ବାର୍ତ୍ତା ଦେଇଥାନ୍ତି ଓ ନିଜକୁ ଗର୍ବିତ ମନେକରି ସୁସନ୍ଦେଶ ବାର୍ତ୍ତା ଦେଇଥାନ୍ତି।
ଶର୍ମିଷ୍ଠା ଦାସ, ସାଥୀର ଟିମ୍ରୁ। ଆମର ଏଇଟା ଆଜି ଥର୍ଡ ଟାଇମ୍ ପାଇଁ ଵଲାଙ୍ଗୀର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଡ୍ ୱାକ୍ ହେଉଛି। ଆମ ସାଙ୍ଗରେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, ଆମର ସାଥୀର ଅଲଗା ଟିମ୍ ମେମ୍ବର୍ସ ମାନେ ବି ଆମ ସାଙ୍ଗରେ ଏଇଠି ଯୋଗଦାନ ଦେଇଛନ୍ତି। ପ୍ଲସ୍ ଆପଣ ଯଦି ପଛପଟେ ଦେଖିପାରୁଥିବେ, 100ଟା ଆମ ସାଙ୍ଗରେ GSM community members ବି, ଟ୍ରାନ୍ସ ଯେଉଁମାନେ ଆଇଡେଣ୍ଟିଫାଏ କରୁଛନ୍ତି, ଡିଫରେଣ୍ଟ ସ୍ପେକ୍ଟ୍ରମରୁ ପିଲାମାନେ ଆସିଛନ୍ତି ଆମ ସାଙ୍ଗରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଡ୍ ୱାକ୍ରେ ଯୋଗଦାନ ଦେବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଅପରଚ୍ୟୁନିଟି, ଯେଉଁଠି ଆମେ ଆଉଟ୍ ହଉ, ପ୍ରାଉଡ୍ ହେଇକି ପବ୍ଲିକ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ କି we exist, ଆମର ବି ବଞ୍ଚିବାର ସେତିକି ଅଧିକାର ଅଛି ଯେମିତି ଅନ୍ୟମାନଙ୍କର ଅଛି। ଧନ୍ୟବାଦ।
ପ୍ରାଇଡ୍ ଏଇଟା 3 ବର୍ଷ ହେଲା ଡିଷ୍ଟ୍ରିକ୍ଟରେ ପ୍ରାଇଡ୍ ଆମେ ଅର୍ଗାନାଇଜ୍ କରୁଛୁ। ପ୍ରାଇଡ୍ ହେଉଛି, ରେନବୋ ପ୍ରାଇଡ଼ ହେଉଛି ମାନେ ଏଇଟା ଯେ ଏଟାକେ ଓଡ଼ିଆରେ ସ୍ୱାଭିମାନ ପଦଯାତ୍ରା ବୋଲିକରି କୁହାଯାଏସି। ପ୍ରତ୍ୟେକ ବର୍ଷ ଜୁନ୍ ମାସରେ LGBTIQ community ଲୋକ ନିଜେ ଆଇସନ୍ ସମାଜର ଆଗେ ଆଉ ନିଜକେ ନିକା ଗର୍ବିତ ଅନୁଭବ କରିକରି ସେମାନେ ସମାଜର ଆଗେ ନିଜର ପରିଚୟକେ ଇଏ କରସନ୍। ଯେନ୍ ସମାଜ କି ତାଙ୍କୁ ଡିସ୍କ୍ରିମିନେସନ୍, ଷ୍ଟିଗ୍ମାରେ ତାଙ୍କୁ ଦେଖୁଥିସି, ସେ ସମାଜରେ ସେମାନେ କହେସନ୍ ଯେ ଆମେ ବି ମଣିଷ ଆର୍ ଆମର ବି ଜିଇବାର ଅଧିକାର ଅଛି ଆର୍ ଆପଣ ଆମକୁ ଗ୍ରହଣ କରିବାର ଲାଗି ବାଧ୍ୟ ଆର୍ ଆମେ ବି ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇକରି ସମାଜର ଲାଗି କର୍ମୁ। ମେସେଜ ଏଥିଲାଗି ଦେମି ଯେ ପ୍ରକୃତିରେ ସମସ୍ତଙ୍କୁ ଭଗବାନ ସୃଷ୍ଟି ସମସ୍ତେ ସମାନ। ତ ଆମେ କାହାକେ ଭେଦଭାବ, ଖାଲି ଲିଙ୍ଗଗତ କି ତାର ବେଶ ଚାଲିଚଳନକେ ନେଇକରି ଆମେ ତାହାକେ ଭେଦଭାବ କରିକରି ତାହାକେ ସମାଜରୁ ଅଲଗା କରବାଟା କି ତାହାକେ ତିରସ୍କାର ନଜରରେ ଦେଖବାଟା ବହୁତ ଖରାପ ଜିନିଷ। ଆଜି ସମାଜ ପରିବର୍ତ୍ତନ ହେଇଛେ, ସବୁ ବର୍ଗର ଲୋକ ମିଶିକରି ନେଇକା ଯେନ୍ ଅଛନ୍ LGBTIQ community, Jain ସଂଖ୍ୟାଲଘୁ ଗୋଷ୍ଠୀ ଲୋକଙ୍କୁ ଆଦର କରବାର କଥା, ସେମାନଙ୍କୁ ଗ୍ରହଣୀୟ କରବାର କଥା, ଯାହାର ଫଳରେ କି ନେଇକା ସେମାନେ ସମାଜରେ ବି ଡିଗ୍ନିଟିର ସାଙ୍ଗେ ବଞ୍ଚିପାରିବେ। ଏଇଟା ଆମର ମେସେଜଟା।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।